ତୋ ଭାଗ୍ୟ ଭଲ ବୁଝିଲୁ, ମୁଁ ଘରେ ଆଜି ରହିପାରୁନି, ରହିଥିଲେ ପାଣି ବାଲ୍ଟି ଆଣିକି ଫୋପାଡ଼ି ଦେଇଥାନ୍ତି ହେଲା। So welcome back to the channel guys, I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ତ welcome to the fourth vlog of 7 days vlogging channel. ମଜା ଲାଗୁଛି ୟାର, sorry challenge 7 days vlogging challenge. My mouth ଆଜି ଟିକେ ଟିକେ ସ୍ଲିପ୍ ହେଉଛି, କ'ଣ ପାଇଁ ମୁଁ ଜାଣିନି। ସୋ ଏବେ ଅଛି ମୁଁ ପ୍ରୀତି ଘରେ ହେଲା। ଆଉ thank you so much guys, ଯେଉଁମାନେ ବି ମାନେ ଆପଣମାନଙ୍କ ଭିତରୁ ଯେଉଁମାନେ ବି ଆମ ଫର୍ଷ୍ଟ ପାର୍ଟ ଦେଖିଲେ ସର୍ଟ ଫିଲ୍ମର, ବହୁତ ଗୁଡ଼ା ଜିନିଷ ଖରାପ ଯାଇଛି, I no that ହେଲା, ବଟ୍ ଷ୍ଟିଲ୍ ବହୁତ ଲୋକ ମାନେ ପ୍ରେଜ୍ ବି କଲେ। Thank you so much ଯେଉଁମାନେ ବି ମୋଟିଭେଟ୍ କଲେ। ଭୁଲ ହେବ ୟାର first time, but we gave our best. ତ ଆଜି ପାର୍ଟ 2ର ଷ୍ଟୋରି ଆଉ ଇଏ ସବୁ ଟିକେ ଆମେ ଡିସ୍କସ୍ କରିବା ଅଛି, ତାପରେ ଦେଖିବା ପାର୍ଟ 2 ବି ଏବେ ଏଇ କେବେ ଗୋଟେ ସୁଟ୍ କରିଦେବୁ। ଆଉ ପାର୍ଟ 2ରେ ମୁଁ ଅଛି। ଓକେ, ଓଭର ଆକ୍ଟିଂ ଲାଗିବ ନହେଲେ। ସୋ ୟା, ପାର୍ଟ 2ରେ ମୁଁ ଅଛି, ଟ୍ରାଏ କରିବା ଭଲସେ ଆକ୍ଟ କରିବାର, ଦେଖିବା କେମିତି କ'ଣ ଷ୍ଟୋରି ଯାଉଛି କ'ଣ ନାହିଁ। Hope for the best. ତ ଏଇଠି କାମ ସାରି ସାରି ତାପରେ ମୁକେଶ ଭାଇ ପାଖକୁ ଯିବା। ଆଜି ଆଉ ଟିକେ ଛୋଟ ଛୋଟ କାମ ଅଛି, ଚଲ ଯିବା। ଓକେ, ସୋ ଗାଇଜ୍, ଆସିକି ବାଜିଲାଣି କେତେ, 3:30। ତ ଜିନିଷଟା ଏଇଟା କି ୟାର ଭୋକ ପ୍ରବଳ ଲାଗିଥିଲା ଆଉ ଆଜି ଆଣ୍ଟି ଦେଇଦେଲେ ପଖାଳ ଖାଇବାକୁ, ମନ ଶାନ୍ତି କରିକି ଖାଇଲି ରେ ବାବା, ମଜା ଆସିଗଲା। ତାପରେ ଆମେ ଡିସ୍କସନ୍ କଲୁ। ପ୍ରୀତି ଏବେ ଶୋଇବା ଉପରେ ଅଛି। ମୋଟି ଯେତେବେଳେ ଦେଖ ଖାଲି ଶୋଇବା ପାଇଁ ରେଡ଼ି ଥାଉଛି ହେଲା ନା, କ'ଣ କହିବି। ସୋ ନାଇଁ, ସେ କାମ ବି ସେମିତି କରୁଛି ୟାର, ତ ହେବ ହିଁ ହେବ। ତ ଆମେ ଡିସ୍କସ୍ କରିଦେଲୁ ଷ୍ଟୋରି ଲାଇନ୍, ଇଏ ସିଏ, ଡାଇଲଗ୍ସ, ସିନ୍ କେଉଁ ଉପରେ କେଉଁଟା ରହିବ, କ'ଣ ରହିବ, ଇଏ ସିଏ। ତ ପାର୍ଟ 2 ପାଇଁ ରେଡ଼ି ଆଉ। So wish me all the best, ଆଉ ବାକି ଟିମ୍ ମେମ୍ବର୍ସମାନଙ୍କୁ ବି ଅଲ୍ the best. ମୁଁ କାମ କରିବି। ହଉ, ବହୁତ ହେଇଗଲା। ତ ଚାଲ ଏବେ ଯିବା ମୁକେଶ ଭାଇ ପାଖକୁ, କାରଣ ବାଇକ୍ର ଗୋଟେ ଦୁଇଟା ଷ୍ଟିକର ଯେଉଁ ଅଛି ପୁରୁଣା ଚ୍ୟାନେଲ୍ ନାଁରେ ଥିଲା, ସେଇଟା କାଢ଼ିକି ଏବେ ଯେଉଁ ନୂଆ ନାଁଟା ଅଛି ସେଇଟାକୁ ଚିପକେଇବା। ଚାଲ, Good night.
Good night. This is victory.
ହେଁ?
This is victory.
ତୋ ଭାଗ୍ୟ ଭଲ ବୁଝିଲୁ, ମୁଁ ଘରେ ଆଜି ରହିପାରୁନି, ରହିଥିଲେ ପାଣି ବାଲ୍ଟି ଆଣିକି ଫୋପାଡ଼ି ଦେଇଥାନ୍ତି ହେଲା। ହଉ ହଉ, ସୋ ଆଉ କ'ଣ କରିବା, ଚାଲ ଆମେ ଆଗକୁ ବଢ଼ିବା। ଆଉ ସୋ ଗାଇଜ୍, ଏଇଠି ପହଞ୍ଚିଗଲେଣି ମୁକେଶ ଭାଇ ବି ଆମ ସହିତ ଅଛନ୍ତି। ସୋ ଆମେ ଖୋଜିଲୁ ଷ୍ଟିକରିଂ ଦୋକାନ, ଦୁଇ ତିନିଟା ଜାଗା ଥିଲା ଯେଉଁଟାକି ଆମକୁ ମିଳିଲାନି। ଦେନ୍ ଆଟ୍ ଲାଷ୍ଟ ଏବେ ଗଙ୍ଗନଗରରେ ଅଛୁ। ଆପଣମାନେ ଦେଖିପାରୁଥିବେ ରେନବୋ ଆର୍ଟ ଆଣ୍ଡ ଷ୍ଟିକରିଂ। ତ ଏଇଠିକୁ ଆଇଲୁ, ମିଳିଗଲେ ଯାଅ ଭାଇ ଆମକୁ, ସେ ଏବେ ଷ୍ଟିକରିଂ କରେଇଦେବେ। ଆକ୍ଚୁଆଲି ଜିନିଷଟା କ'ଣ ନା ୟାର, ଏଇଠି ଦେଖନ୍ତୁ, ଏଇଟା ପୁରୁଣା ସେ ଯେଉଁ ନାଁଟା ଥିଲା ସେଇଟା ଏଇଠି ଅଛି। ତ ଦେଖିବା, ନଖରେ ସେ କାଟିଦେଲେ, ଏବେ ଟିକେ ତାକୁ କ୍ଲିନ୍ କରିଦେବା, ତାପରେ ନୂଆ କରିକି ଆଉ ଥରେ ନୂଆ ନାଁଟା ଲଗେଇଦେବା। Because ୟାର ଦେଖ, ମାର୍କେଟିଂ ସବୁ ଜିନିଷର ଥାଏ ଆଉ ସବୁ ଜିନିଷର ହୁଏ। ଆଉ ତୁମେ ନିଜେ ମୁକେଶ ଭାଇକୁ ପଚାରିଦିଅ, ମୋ ଗାଡ଼ି ଗଲେ ବହୁତ ଲୋକ ସେଇ ଜିନିଷ ଉପରେ ମାର୍କ କରନ୍ତି। ତ ସେମିତି କରିକି ଲୋକମାନେ ଚ୍ୟାନେଲକୁ ମାନେ ସର୍ଚ୍ଚ ବି କରନ୍ତି ଇଏ ସେ, ତ ହେଲ୍ପଫୁଲ୍ ହେଇଯାଏ। ଚାଲ ଏଇଟା କାମ ଟିକେ ଜଲ୍ଦି ସରେ ଆଉ ଆଗକୁ କ'ଣ ହେଉଛି ଦେଖିବା, ଭୋକ ବି ଲାଗିଲାଣି ମୋତେ। ତ ଗାଇଜ୍ ସରିଗଲା ୟାର, ଦେଖିପାରିବ ଏଇଠି, here you can see this thing, ଆଉ ଏପଟେ ଏଇଠି। ତ ୟାର ମୁଁ ଭାବିନଥିଲି ଏତେ ଶସ୍ତାରେ ହେଇଯିବ, ମାତ୍ର 50 ଟଙ୍କା ନେଲେ। ସୋ ଯେଉଁମାନଙ୍କୁ ବି ଶସ୍ତାରେ କରିବାର ଅଛି କି you can consider this shop, Rainbow Arts and Stickers.
ଆମେ ତ ରେକମେଣ୍ଡ କରିବୁ।
କାରଣ ଏଇଟା ଆପଣମାନଙ୍କର ଦେଖିପାରୁଥିବେ ଗଙ୍ଗନଗର, ଏଇଟା ଟ୍ରାଫିକ୍ର ସେପଟର ଫ୍ରଣ୍ଟ ସାଇଡ଼୍ରେ ପଳେଇ ଆସିବ ହେଲା। ସୋ ତ ଭୋକ ଲାଗିଲାଣି ୟାର, ଚାଲ କ'ଣ ଗୋଟେ ଖାଇବା। ଓକେ, ସୋ ଗାଇଜ୍, ଏବେ ସିଆରପିରେ ଅଛୁ ଆଣ୍ଡ ଭାଇ କହିଲେ ଯେ ଏବେ ମନଗିନିସ୍ ଯାଇକି ଖାଇବୁ। ସୋ here we are. ତ ଭିତରକୁ ଚାଲ, ଭିତରକୁ ଯାଇକି ଜଣାପଡ଼ିବ କ'ଣ ଖାଇବାକୁ ମିଳିବ କ'ଣ ନାହିଁ। So guys, we are done with the food. ଖାନା ଖାଇଦେଲୁ ୟାର। ମୁଁ ବର୍ଗର ଗୋଟେ ଖାଇଲି, ସେ ପ୍ୟାଟିସ୍ କି କ'ଣ ଗୋଟେ ଖାଇଲେ, ଆଉ ଦୁଇଟା କବାବ ଖାଇଲୁ ଆମେ। ତ ଠିକ୍ ଠାକ୍ ଲାଗିଲା। ଯେଉଁ ଚିକେନ୍ ପିସ୍ଟା ଥାଏ ତାକୁ ଗୋଟେ ନା ଗୋଟେ ମାନେ ଗୋଟେ ଆକୁରେଟ୍ ଟେମ୍ପରେଚର୍, ମାନେ ରୁମ୍ ଟେମ୍ପରେଚର୍ ଟାଇପ୍ରେ ତୁମେ ଯଦି ହିଟ୍ କରିବ, ତାର ମାନେ ଟେଷ୍ଟଟା ଆଉ ଭଲ ଲାଗେ।
ଏଇଟା ଥିଲା।
ବଟ୍ ଅଧିକାଂଶ ମନଗିନିଜ ଇଏ ମିଓ ମୋର୍ ୱାଟ୍ ଏଭର୍ ଯେଉଁ ବି ମୁଁ ଦେଖେ ବେଶୀ ଗରମ କରିଦିଅନ୍ତି। ଏଇଠି ବି ସେଇଟା ହେଲା, ସେଇପାଇଁ ବର୍ଗରର ମଜା ଆସିଲାନି। ତ ଚାଲ ମୁକେଶ ଭାଇ ଘରକୁ ଯିବା, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ଟିକେ ଅଛି ୟାର। ଚલો।
ସୋ ସରି ଗାଇଜ୍, ଆଉ ମୁକେଶ ଭାଇ ଘରେ ଭ୍ଲଗ୍ କରିହେଲାନି because ମାନେ ତାଙ୍କ ରୁମମେଟ୍ ଶୋଇଥିଲେ। ସୋ ମୋତେ ଲାଗିଲାନି, ଠିକ୍ ଲାଗିଲାନି, ଲାଇଟ୍ ଫାଇଟ୍ ଅଫ୍ ଥିଲା, ତ କାହିଁ ବେକାରଟାରେ ଲାଇଟ୍ ଅନ୍ କରିବା, ଜଣଙ୍କର ନିଦ ଖରାପ କରିବା ଏଇ ଭିଡ଼ିଓ ପାଇଁ। ତ ଘରକୁ ପଳେଇ ଆସିଲି ଆଉ ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା। ଆଜିର ଭିଡ଼ିଓ ଏତିକି ପାଇଁ ଗାଇଜ୍। ଆଉ ଟିକେ ଶୁଣିକି ଯାଅ ୟାର, ଏଇଟା ସେୟାର କରିବାର ଥିଲା ଯେ I no କି ଭିଡ଼ିଓଜ୍ ଏବେ ଏତେ ଖାସ୍ ଲାଗୁନଥିବ, ଭଲ ଲାଗୁନଥିବ। ଇଭେନ୍ ଆଜି ବି ମୁଁ ଯେମିତି ଭାବିଥିଲି ସେମିତି ଭିଡ଼ିଓ କରିପାରିଲିନି, because ମାନେ ପ୍ରୀତି ଘରେ ଆମକୁ ଟାଇମ୍ ଲାଗିଗଲା ସେ ସିନ୍ ମାନଙ୍କୁ ସେଟ୍ କରୁ କରୁ, ତାପରେ ଭାବିକି ଦେନ୍ ଡିସ୍କସ୍ କରିକି, because ଯେଉଁମାନେ ବି ପାର୍ଟ 1 ଦେଖିଲେ ନା, ସମସ୍ତଙ୍କର ମିକ୍ସଡ ମାନେ ରିଭ୍ୟୁଜ୍ ଆସିଲା। ବଟ୍ ଇନ୍ the end ସବେ କହିଲେ ଠିକ୍ ଅଛି, but it lacks many things. ତ ଠିକ୍ ଅଛି, ପାର୍ଟ 2ରେ ତାକୁ ଠିକ୍ କରିବାର ଚେଷ୍ଟା କରିବା। ସସ୍ପେନ୍ସରେ ରହିଗଲା ପାର୍ଟ 1ଟା, ପାର୍ଟ 2ରେ ସସ୍ପେନ୍ସକୁ ଭାଙ୍ଗିବାର ଚେଷ୍ଟା କରିବା ଇନ୍ ଏ ଗୁଡ୍ we, ଯେମିତିକି ଲୋକମାନଙ୍କୁ ଆଉ ଏଣ୍ଟରଟେନିଂ ଆଉ ଇଣ୍ଟରେଷ୍ଟିଂ ଲାଗୁ ଭିଡ଼ିଓଟା। ତ ୟା, ଟ୍ରାଏ କରିବା ଆମ ନିଜର ବେଷ୍ଟ ଦେବା ପାଇଁ। ପୁଣି ଥରେ ଟିମ୍ ଆଉ ଥରେ ଗୋଟେ ଜାଗାରେ ଦେଖା ହେବେ ତ ଆଉ ଟିକେ ମଜା ଲାଗିବ, because କାମ ଏଇଟା ମାନେ ସୁଟିଂ ଫୁଟିଂ ଇଏ ସିଏ ସରିଲା ପରେ କିଏ ଆଉ ଦେଖା ହେଲେନି, କିଛି ନାହିଁ, ଯିଏ ଯାହାର କାମରେ ବ୍ୟସ୍ତ ରହିଗଲେ। So again we are meeting, ତ ଆଉ ଗୋଟେ ମଜା ଲାଗିବ। ଆଉ ଏଇ ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିଦେବା ୟାର। ତ ବାସ୍, ଆଉ କ'ଣ, ଏବେ ଡେଲି ଡେଲି ଭ୍ଲଗ୍ କଲା ବେଳକୁ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ୟାର କଣ୍ଟେଣ୍ଟ ବନେଇବାଟା ବଡ଼ ମୁସ୍କିଲ ହେଇଯାଉଛି। ସୋ ୟା, ବଟ୍ ଷ୍ଟିଲ୍ ମୁଁ କନସିଷ୍ଟେନ୍ସି ଉପରେ ଏଥର ପୁରା ଫୋକସ୍ ଦେଉଛି। ତ 7 ଦିନ ପାଇଁ କଣ୍ଟିନ୍ୟୁଅସଲି ଭିଡ଼ିଓସ୍ ଛାଡ଼ି ସାରେ, ତାପରେ ଦେଖିବା। So thank you so much guys ଆଜିର ଭିଡ଼ିଓ ଦେଖିବା ପାଇଁ। ଯଦି ଭଲ ଲାଗିଲା ତ ଲାଇକ୍ କରିଦିଅ ୟାର, ଯଦି ଭଲ ନ ଲାଗିଲା ତ ଡିସଲାଇକ୍ କରିପାର। ଆଜିର ଭିଡ଼ିଓ I know it's not up to the mark, but ଚଳିବ। ମୋତେ ଯେଉଁ ଜିନିଷ ଉପରେ ମାନେ ମୁଁ ଫୋକସ୍ କରିଛି ସେଇଟାକୁ ମୋତେ ଆଗେ କମ୍ପ୍ଲିଟ୍ କରିବାକୁ ପଡ଼ିବ। So yeah, so as I say always, ride safe, be safe, ସଦାବେଳେ ଭଲରେ ଥାଅ, ଖୁସିରେ ଥାଅ। ଜୟ ଜଗନ୍ନାଥ।